ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହିଂସା ଦେଖିବାକୁ ମିଳିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ 4ଟି ଟ୍ରକ୍ ଜାଳି ଦେଇଛନ୍ତି ମାଓବାଦୀ। ଲୁହାପଥର ଖଣିକୁ ବିରୋଧ କରି 4 ଲୁହାପଥର ବୋଝେଇ ଟ୍ରକ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଗତକାଲି ରାତିରେ ଛୋଟେ ଡଙ୍ଗର ଥାନାଠାରୁ ମାତ୍ର 500 ମିଟର ଦୂର ମୁଖ୍ୟ ରାସ୍ତା ଉପରେ ଏହି 4ଟି ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଆମଦାଇ ଲୁହାପଥର ଖଣିରୁ ପୂର୍ବରୁ ବିରୋଧ କରି ଆସୁଛନ୍ତି ମାଓବାଦୀ। ତେବେ ଏହି ହିଂସାକାଣ୍ଡ ପରେ ଡିଆର୍ଜି ଏବଂ ବିଏସ୍ଏଫ୍ ବାହିନୀ ପକ୍ଷରୁ ଜୋରଦାର ଅପରେସନ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହିଂସା ଦେଖିବାକୁ ମିଳିଛି। ନାରାୟଣପୁର ଜିଲ୍ଲାରେ 4ଟି ଟ୍ରକ୍ ମାଓବାଦୀମାନେ ଜାଳି ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଏଭଳି ଭାବରେ ଗୋଟିଏ ହିଂସାକାଣ୍ଡର ଚିତ୍ର ନଜରକୁ ଆସିଛି। 4ଟି ଟ୍ରକ୍କୁ ମାଓବାଦୀମାନେ ଜାଳି ଦେଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଏହି ଘଟଣା ଘଟିଛି। ଲୁହାପଥର ଖଣିକୁ ବିରୋଧ କରି ଆସୁଥିଲେ ମାଓବାଦୀ, ଯାହାଫଳରେ 4ଟି ଲୁହାପଥର ବୋଝେଇ ଟ୍ରକ୍କୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ଗତକାଲି ରାତିରେ ଘଟଣା ଘଟିଛି। ଛୋଟେ ଡଙ୍ଗର ଥାନାଠାରୁ ମାତ୍ର 500 ମିଟର ଦୂର ମୁଖ୍ୟ ରାସ୍ତା ଉପରେ 4ଟି ଟ୍ରକ୍ ଛିଡ଼ା ହୋଇଥିବା ଅବସ୍ଥାରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଆମଦାଇ ଲୁହାପଥର ଖଣିକୁ ଲଗାତାର ଭାବରେ ସେମାନେ ବିରୋଧ କରି ଆସୁଥିଲେ। ତେବେ ହିଂସାକାଣ୍ଡ ପରେ ଘଟଣାସ୍ଥଳରେ ଡିଆର୍ଜି ଏବଂ ବିଏସ୍ଏଫ୍ ବାହିନୀ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଜର ରହିଛି ଆଗକୁ ଯେଉଁଭଳି ଭାବରେ ମାଓବାଦୀମାନେ ଆଉ କୌଣସି ହିଂସାକାଣ୍ଡରେ ସମ୍ପୃକ୍ତ ନ ହୁଅନ୍ତି, ତା ଉପରେ କଡ଼ା ନଜର ରହିଛି। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଏ ଘଟଣା ନିଶ୍ଚିତ ଭାବରେ ଗତକାଲି ରାତିରେ ଘଟିଛି, ଯାହା ସୂଚନା ରହୁଛି। ଲଗାତାର ଭାବରେ ମାଓବାଦୀମାନେ ଲୁହାପଥର ଖଣିକୁ ବିରୋଧ କରିଛନ୍ତି, ଯାହାଫଳରେ 4ଟି ଲୁହାପଥର ବୋଝେଇ ଟ୍ରକ୍କୁ ନିଆଁ ଲଗାଇ ଦେଇଛନ୍ତି। ସ୍ଥିତି ବର୍ତ୍ତମାନ କେମିତି ରହିଛି?
ମନିକା, ଦେଖନ୍ତୁ, ପୂର୍ବରୁ ହିଁ ଯେଉଁ ନାରାୟଣପୁର ଜିଲ୍ଲାର ଯେଉଁ ଲୁହାପଥର ଖଣି ରହିଛି ତାକୁ ମାଓବାଦୀମାନେ ବିରୋଧ କରି ଆସୁଛନ୍ତି। ଲଗାତାର ଭାବରେ ସେ ଅଞ୍ଚଳରେ ହିଂସାକାଣ୍ଡ ମଧ୍ୟ କରି ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୌକା ଦେଖି ଚୌକା ମାରିଲା ଭଳିଆ, ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ମାଓବାଦୀମାନେ ଯେହେତୁ ହିଂସାକାଣ୍ଡ ଘଟାଇବାକୁ ଚାହୁଁଛନ୍ତି। ଯେହେତୁ ସୁକମା ଏବଂ ଯେଉଁ ବିଜାପୁର ଜିଲ୍ଲାରେ ଦେଖନ୍ତୁ ମାଓବାଦୀମାନେ ବାରମ୍ବାର ଫେଲୁଅର ହେଉଛନ୍ତି ଏବଂ ଗତ କିଛି ଦିନ ମଧ୍ୟରେ ପାଖାପାଖି 15ରୁ ଅଧିକ ମାଓବାଦୀ ପୋଲିସର ଯେଉଁ ଗୁଳିରେ ଶିକାର ହୋଇଛନ୍ତି ଏବଂ ନିହତ ମଧ୍ୟ ହୋଇଛନ୍ତି। ତେଣୁ ପୋଲିସକୁ ଗୋଟେ ପ୍ରକାର ଯେଉଁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ସେମାନେ ଯେଉଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହିଂସାକାଣ୍ଡ ଘଟାଉଛନ୍ତି, ଯାହାର ଅନୁରୂପ ଦେଖିବାକୁ ମିଳିଛି ନାରାୟଣପୁର ଜିଲ୍ଲାରେ 4ଟି ଲୁହା ବୋଝେଇ ଟ୍ରକକୁ ଗତକାଲି ରାତିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଏବଂ ସେହି ଅଞ୍ଚଳରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କୁ ସେମାନେ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଲୋକମାନେ କିପରି ଭାବରେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ଦେବାକୁ ଯିବେ ନାହିଁ। ମନିକା।
ନିଶ୍ଚୟ ରଞ୍ଜିତ, ଆମେ ସାଧାରଣତଃ ଏହା ମଧ୍ୟ ଦେଖୁ ଯେ ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ, ଖାସ କରି ଯେଉଁଗୁଡ଼ିକ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ରହୁଛି, କାରଣ ମାଓବାଦୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ହିଂସାକାଣ୍ଡରେ ସାମିଲ ନ ହୁଅନ୍ତୁ। ମାଲକାନଗିରିରେ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ସୀମାନ୍ତ ଅଞ୍ଚଳରେ ଯେପରି ଭାବରେ ଯେଉଁ ମାଓ ହିଂସା ବଢ଼ି ଚାଲିଛି, ସୁକମା ଠାରୁ ଆରମ୍ଭ କରି ବିଜାପୁର ଏବଂ ଯେଉଁ ଦନ୍ତେବାଡ଼ା ଠାରୁ ଆରମ୍ଭ କରି ନାରାୟଣପୁର ପର୍ଯ୍ୟନ୍ତ ମାଓବାଦୀମାନେ ଯେପରି ଭାବରେ ଲଗାତାର ଭାବରେ ହିଂସାକାଣ୍ଡ କରୁଛନ୍ତି, ତେଣୁ ପୋଲିସ ମଧ୍ୟ ସେଠାରେ ଅପରେସନକୁ ଜୋରଦାର କରିଛି। ମାଓବାଦୀମାନେ ଭୟଭୀତ ହେଇକି ଯେଉଁ ଓଡ଼ିଶା ସୀମା ଭିତରକୁ ପଳାୟନ କରିପାରନ୍ତି ବୋଲି ଯେ ଆଶଙ୍କା ମଧ୍ୟ କରାଯାଉଛି, ତାହାକୁ ଦୃଷ୍ଟିରେ ରଖି ଯେଉଁ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ବିଶେଷ କରି ମାଲକାନଗିରି ଜିଲ୍ଲାର ଯେଉଁ ମୋଟୁଠାରୁ ଆରମ୍ଭ କରି ମାଥିଲି ପର୍ଯ୍ୟନ୍ତ ଯେଉଁ ସାବେରୀ ନଈକୂଳରେ ଯେଉଁ ସୀମାଗୁଡ଼ିକ ରହିଛି, ସେଠାରେ ବିଏସ୍ଏଫ୍ ଏବଂ ଯେଉଁ ଆମର ଯେଉଁ ଏସ୍ଓଜି ବାହିନୀ ରହିଛି, ତାଙ୍କ ସେଇ ଯବାନଙ୍କ ପକ୍ଷରୁ ବର୍ତ୍ତମାନ ସେଠାରେ କମିଂ ଅପରେସନକୁ ଜୋରଦାର କରାଯାଇଛି। ମନିକା।
ନିଶ୍ଚିତ ଭାବରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।